ରାଜ୍ୟ ସରକାର ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିବା ପରେ ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟର ପଦ୍ମ ସମ୍ମାନରେ ସମ୍ମାନିତ ବିଶିଷ୍ଟ ବ୍ୟକ୍ତିମାନେ। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଆର୍ଥିକ ଅନଗ୍ରସର ବ୍ୟକ୍ତିତ୍ୱଙ୍କୁ ମାସିକ 10,000 ଟଙ୍କା ପ୍ରଦାନ ସମ୍ପର୍କିତ ସଂସ୍କୃତି ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଅନୁମୋଦନ କରିଥିଲେ। ଆର୍ଥିକ ସହାୟତା ଅନେକ କିଛି ଗୁରୁତ୍ୱ ରଖେ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପଦ୍ମଶ୍ରୀ ହଳଧର ନାଗ। ସେପଟେ ଡି ପ୍ରକାଶ ରାଓ କହିଛନ୍ତି, ସେ ଏହି ସହାୟତା ଗ୍ରହଣ କରିବାକୁ ଉଚିତ ମଣୁନାହାନ୍ତି।
ଯେଉଁ ସାହାଯ୍ୟ ମୋତେ ଦେବେ, ସେଇଟା ଯେଉଁମାନଙ୍କର ଦରକାର, ଯେଉଁମାନେ ଜରୁରୀ ପାଇବା ପାଇଁ ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ଦିଆଗଲେ ବରଂ ଭଲ। ମୋର ଚା ଦୋକାନ ମୋତେ ଜିନ୍ଦାବାଦ। ଚା ଦୋକାନରୁ 700-800 ଟଙ୍କା ରୋଜଗାର ହେଇଯିବ, ସେଇଥିରେ ମୋ ପିଲାଙ୍କର ଭାତ ଡାଲମା ହେଇଯାଉଛି। ୟାଠୁ ବଡ଼ ଭାଗ୍ୟ କ'ଣ? ଯେଉଁମାନଙ୍କୁ ଚିହ୍ନିକିରି ସରକାର ଏବେ ଦେଉଛନ୍ତି, ସେଇଟା ଗୋଟେ ପେନସନ୍ ଆକାରରେ ସେମାନଙ୍କର କାମରେ ଲାଗିବ। କିନ୍ତୁ ମୁଁ ତ ଏବେ ଅବସର ନେଇନାହିଁ, ମୁଁ ତ ଦୈନିକ 12-14 ଘଣ୍ଟା କାମ କରୁଛି। ଆଉ ମୋର ଏଇ ପଇସାଟା ଯଦି କମଳା ପୂଜାରୀ ହୁଅନ୍ତୁ କି ଦୈତାରୀ ନାୟକ ହୁଅନ୍ତୁ, ସେଭଳିଆ ଲୋକଙ୍କ ପାଇଁ ଯଦି ଏ ପଇସା ଆହୁରି ଦିଆଯାଏ, ମୋର ପଇସାଟା ବି ଯଦି ସେମାନଙ୍କୁ ଦିଆଯାଏ, ତାହେଲେ ମୁଁ ଖୁସି ହେବି।
କମଲା ମାକେ 10,000 ଲେଖା ଟଙ୍କା ମିଲସି ବେ କମଲା ମା, ପ୍ରତି ମାସରେ ତୋକେ ଆଇବା ମାସକେ ମିଲସି, ତୋକେ ଖୁସି ଲାଗଲା କି ନାଇଁ କି ବୋଲିକିନେ ଲାଗଲାନି ଆର୍ ଖୁସି ଆର୍ ନା ଲାଗତା ଦେଲେ ଆର୍ ଶ୍ରଦ୍ଧା ଲାଗ୍ସି। ଏବେ ସରକାର ଦେଲାଇନି, ଏତେକ ଦିନ ମୁଇଁ କେଡ଼େ କଷ୍ଟ ପଡ଼ି କରି କାଁ ନା କାଇ କରି ବୁଲି କରି ମୁଇଁ ଏତିକି ଦିନ ଖଟଲି ହେସି। ଦେଲେ ଖୁସି, ନଦେଲେ ନାଇଁ କି ଆର୍ କାଇ ବୋଲିଲି କି।
ଏ ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତିମାନଙ୍କୁ 10,000 ଟଙ୍କା ଦେବା, 10-10 ହଜାର ଦେବାର ଯୋଜନା କରିଛନ୍, ସେଟା ବଢ଼େଇଟେ କଥା ହେ। ଆଉ ସେ ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତିମାନେ ଯେନ୍ ଅଭାବ ଅନାଟନରେ ଦିନ କାଟୁଛନ୍, ତେଣୁ ସେ ଦୈତାରୀ ନାୟକ ଯେନ୍ କଥା କହୁଛନ୍ ଯେ ଆଉର୍ ଭୂତିରେ ବି କେହି ନେଇ ବର୍ଗିବାର ତାହାକୁ, ପ୍ରକୃତ ସତ୍ କଥା। ପଦ୍ମଶ୍ରୀ ଗୋଟେ କେ ଭୂତିରେ ବର୍ଗି ଯିବେ କାଏଁ? ତଦ୍ୱାରା ସେ ଭୋକା ତ ଏକରେ ଭୋକା ଏ, ଫେର୍ ଆହୁରି ଭୋକେ ମରୁଛେ। ମାନ୍ୟବର ରାଜ୍ୟ ସରକାର ଯେହେତୁ 10-10 ହଜାର ଘୋଷଣା କରିଛନ୍, ଏଇଟା ବଢ଼େଟେ କଥା। ତାଙ୍କନୁ ଆମେ ଲକ୍ତିଆ ଆଉଁ, ତାଙ୍କୁ କୃତଜ୍ଞତା ଜଣାଉଛୁଁ।
ଭଲ ଆଜ୍ଞା, ଯଦି ଘୋଷଣା କରିଛନ୍ତି, ମୁଁ ତ ଗରିବ ଲୋକ, ସେତିକି 10,000 ଯଦି ଟଙ୍କା ମୋତେ ମାନେ ଭତ୍ତା ଆକାରରେ ଦେବେ, ମୁଁ କିଛି ନାହିଁ ଉପକୃତ, କିଛି ନାହିଁ, ମୁଇଁ ବଞ୍ଚିପାରିବି, ପିଲା ପ୍ରତିପୋଷଣ କରିପାରିବି। ଠିକ୍ ଅଛି ଆଜ୍ଞା, ସେଟାରେ ବି ଆପଣଙ୍କୁ ମୋର ଧନ୍ୟବାଦ। ଆମର ସରକାରକୁ ବି ମଧ୍ୟ ଧନ୍ୟବାଦ। ଯେଉଁ ସରକାର ଆମର ପ୍ରଚାର କରିଛି ଯେ ସେ ବାବୁ, ସେ ସରକାରକୁ ବି ମୋର ଧନ୍ୟବାଦ। 10,000 ଟଙ୍କା ମାନେ ପ୍ରଚାର ହେବାରୁ ମୁଁ ଆଜ୍ଞା ଶୁଣିବାରୁ ମୋର ମନଟା ଭାରି ଦିଲି ଖୁସିରେ ଅଛି।